ନମସ୍କାର ପ୍ରିୟ ଆତ୍ମନ, ମୁଁ ଶ୍ରୀ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କ ସମ୍ମୁଖରେ ମୋ ଲିଖିତ ଗୋଟିଏ କବିତା, ଯାହାର ଶୀର୍ଷକ ହେଉଛି କୋଇଲି, ତାକୁ ପଠନ କରି ଆପଣମାନଙ୍କୁ ଶୁଣାଉଛି। ଶୁଣି ଖୁସି ହେବେ। କୋଇଲି ଆଉ ପଞ୍ଚମ ରାଗରେ ଲୁଚି ରହ, ଲୁଚି ରହ ଆମ୍ବ ଗଛ ପତ୍ର ଗହଳରେ। ପଞ୍ଚମ ରାଗରେ ଆଉ କାହିଁକି ଗାଉଛୁ ରାଗ ଏଠି ପଞ୍ଚମରେ ସମସ୍ତେ ଭୋଗୁଛୁ। ବାଦ ବିବାଦର କୋଳେ ସ୍ୱର ହରାଇଛୁ, କାଉରାବ ଶୁଣି ଶୁଣି ମନ ଭୁଲାଉଛୁ। ବଉଳର ବାସ୍ନା ନାହିଁ କାଗଜ ଫୁଲରେ, ଗାନା କୋଇଲି ଆଉ ପଞ୍ଚମ ରାଗରେ। ଯଦି କେବେ ଗାଉ ତୁହି ପଞ୍ଚମ ରାଗରେ, ନଳୁଆ କେଳା ଧରିବ ଅଠାର କାଠିରେ। ବିକିଦେବେ ତୋତେ ସିନା ବିଦେଶୀ ହାତରେ, ତୋ ସ୍ୱର ରହିବ ଯାଇ ପରୀକ୍ଷାଗାରରେ। ତଣ୍ଟି କାଟି କାଢ଼ି ନେବେ ସ୍ୱର ପେଟିକାରେ, ଗାନା କୋଇଲି ଆଉ ପଞ୍ଚମ ରାଗରେ। ତୋଠାରୁ ଚାଲକ ସତେ କାକ ବୋଲାଇଛି, ଝାମ୍ପି ନେଇ ଖୁମ୍ପି ଦେଇ ଭୁଆଁ ବୁଲାଉଛି। ଦୁନିଆକୁ କାକଚକ୍ର କୁଣ୍ଡ ଦେଖାଉଛି, ପାପ ଛାଡ଼ିବାକୁ ସିଏ ପାଣି ଛିଞ୍ଚୁଅଛି। କାଳଚକ୍ର ଗୋଡ଼ାଉଛି ପ୍ରପଞ୍ଚ ନିଶାରେ, ଗାନା କୋଇଲି ଆଉ ପଞ୍ଚମ ରାଗରେ। ବାରୁଦ ଗନ୍ଧରେ ହଜେ ଫୁଲର ବାସନା, କମାଣ ନାଦରେ ଶୁଭେ ଯୁଦ୍ଧର ତାଡ଼ନା। ରକ୍ତ ନଦୀ ବହିଯାଏ ଶବ ଚିହ୍ନି ହୁଏନା, ବଳି ପଡ଼େ ସ୍ୱପ୍ନ ସବୁ ଶାନ୍ତି ତ ମିଳେନା। ଅଶାନ୍ତିର ବାନା ଉଡ଼େ ଶାନ୍ତି ପ୍ରାଙ୍ଗଣରେ, ଗାନା କୋଇଲି ଆଉ ପଞ୍ଚମ ରାଗରେ। ଲୁଚିଯା ଲୁଚିଯା ପତ୍ର ଗହଳରେ, କାଳେ କିଏ ଦେଖିନେବ ଏଇ ଅବେଳରେ। ଯୁଦ୍ଧ ବିଗୁଲି ବାଜୁଛି ବଂଶୀ ବଦଳରେ, ଛଞ୍ଚାଣ ବୁଲୁଛି ଝାମ୍ପ ମାରିବା ଆଶାରେ। ଝାମ୍ପି ନେଇ ରାମ୍ପି ଦେବ ଶୂନ୍ୟ ଆକାଶରେ, ଗାନା କୋଇଲି ଆଉ ପଞ୍ଚମ ରାଗରେ। ପୁଣି ଯଦି ଶାନ୍ତି କେବେ ଧରାକୁ ଫେରିବ, ବଉଳ ବାସ୍ନାରେ ତୋର ସ୍ୱରଟି ଶୁଭିବ। ତୋ ସ୍ୱର ଯାଦୁରେ ନିଶ୍ଚୟ ମନଟି ମୋହିବ, ନିଦ୍ରା ତେଜି ଏ ଜଗତ ତୋ ଗୀତ ଶୁଣିବ। ଜାଗି ଜଗି ଚଳି ଯା ରାତି ପାହି ଆସେରେ, ଗାନା କୋଇଲି। ଆପଣଙ୍କୁ କୋଇଲି କବିତାଟି କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ମଧ୍ୟରୁ ବହୁତ ଜଣ ଭିଉଅର୍ସ ମୋ ଚ୍ୟାନେଲର ସବସ୍କ୍ରାଇବର କରୁନାହାନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।